ପ୍ରଭାସ ମିଶ୍ର, ପୂର୍ବତନ ନିର୍ଦ୍ଦେଶକ ସଂସଦର ସୁରକ୍ଷା, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ମଧ୍ୟ ଆମେ ଏ ବାବଦରେ ଅନେକ ଥର ଆଲୋଚନା କରିଛେ ଏବଂ ଆଜି ଏ ବଡ଼ ଅପଡେଟ୍ ଆକୁ ନେଇ ଆସୁଛି ଯେ ଦୁଇଟି ପ୍ଲାନ୍ ଥିଲା, ପ୍ଲାନ୍ ଏ, ବି, ଅର୍ଥାତ୍ ଆତ୍ମାହୁତି ଉଦ୍ୟମ ଏମାନେ କରିଥାନ୍ତେ, କିନ୍ତୁ ଯେହେତୁ ଆବଶ୍ୟକ ଜେଲ୍ ସାଙ୍ଗରେ ନେଇନଥିଲେ, ସେଥିପାଇଁ ଆତ୍ମାହୁତି ଉଦ୍ୟମ କଲେ ନାହିଁ। ଅର୍ଥାତ୍ ଭାବି ଚିନ୍ତି ପୂର୍ବରୁ ଏମାନେ ଆସିଥିଲେ ଆଟାକ୍ କରିବା ପାଇଁ।
ବିଲକୁଲ, ଆପଣ କ୍ଲିୟରଲି କ୍ୱେଶ୍ଚନ। Lalit Jha is the mastermind ଯେ ସେମାନଙ୍କୁ ପ୍ଲାନିଂ କରିଥିଲା, ପ୍ଲାନିଂ ଏକ୍ଜିକ୍ୟୁଟ କରିବାରେ ମଧ୍ୟ ସେ ସାହାଯ୍ୟ କରିଥିଲା। ସେ ପାର୍ଲାମେଣ୍ଟ ବାହାର ରହିକରି ଭିଡିଓ ରେକର୍ଡିଂ ବି କରିଥିଲା। ତାଙ୍କର ଯୋଉ ଦୁଇଟି ପ୍ଲାନ୍ ଥିଲା, ପ୍ରଥମ ପ୍ଲାନ୍ଟି କରିପାରିଲେନି, ସେଟା ସେ ଫେଲ୍ ହେଲେ ଆତ୍ମହତ୍ୟା ପାଇଁ। ତେଣୁ ସେକେଣ୍ଡ ପ୍ଲାନରେ ସେମାନେ ସୁ ମେକର ପାଖରେ ନିଜ ଜୋତାକୁ ବଦଳେଇ ତାକୁ ସିଲେଇ କରି ତା ଭିତରେ କ୍ୟାନିଷ୍ଟର ରଖିକିରି ସେମାନେ ପ୍ରସ୍ତୁତ କରିକି ସାଗର ଆମର ରଞ୍ଜନ ଦୁଇ ଜଣ ସକ୍ଷମ ହେଲେ ଯିବା ପାଇଁ। ଏ ପ୍ରକାର ତ୍ରୁଟି ହେଲା ପାର୍ଲାମେଣ୍ଟରେ। ତେଣୁ ଲଲିତ ଝା ଏସବୁ କରିଛି, କିନ୍ତୁ ତା ପଛରେ ବି ବର୍ତ୍ତମାନ ଦେଖିପାରିବ ଲଲିତ ଝା କାହିଁକି କରିଛି, ଲଲିତ ଝାକୁ କିଏ କରିଛି, କିଏ କହିଛି, ଲଲିତ ଝାକୁ ଏତେ ଫୋର୍ସ ଆସିଲା କୋଉଠୁ? ଏସବୁ ଆହୁରି ଟାଇମ ଲାଗିବ, କାରଣ ଏତେ ଇଜି ନୁହେଁ। ଲଲିତ ଝା ଯୋଉ ପାଞ୍ଚଟି ଟେଲିଫୋନ ସେ ଜଳେଇ ଦେଇଛି, କୋଉଠି ଜଳେଇ ଦେଇଛି ତା ମଧ୍ୟ ଦିଲ୍ଲୀ ପୋଲିସ ଯାଇକରି ଦେଖୁଛନ୍ତି। ଲଲିତ ଝାକୁ ନେଇକରି ଯିବେ, ଯଦି ସେଟା ସତ କି ମିଛ, ବା କୋଉଠି ଫୋପାଡ଼ିକି ରଖିଛି, ବା କୋଉଠି ସେ ତାକୁ ପୋତିକି ରଖିଛି, କୋଉଠି ଲୁଚେଇକି ରଖିଛି, ତାକୁ ଇଣ୍ଟ୍ରୋଗେଟ କଲା ପରେ ସେ ଜଣା ପଡିଯିବ। ଯଦି ବା ଜଳେଇଥା, ଯୋଉଠି ଜଳେଇଥିବ ସେଠି ଜଣା ମଧ୍ୟ ପଡିଯିବ। ତେଣୁ ସିଏ କିନ୍ତୁ ଭାବି ଚିନ୍ତିକିରି, ବହୁତ ଚାଲାକ ଲୋକ, ସେ ଭାବି ଚିନ୍ତିକିରି ପାଞ୍ଚଟି ଯାକ ମୋବାଇଲ ତାଙ୍କର ନଷ୍ଟ କରିଦେଇଛି। ଦେଖାଯାଉ କେତେ ଦୂର ଦିଲ୍ଲୀ ପୋଲିସ ଏଥିରେ ସକ୍ରିୟ ହେଇକିରି ପାଞ୍ଚଟା ଟେଲିଫୋନ ଭଗ୍ନାବଶେଷ ଯଦି ସେ ଉଦ୍ଧାର କରିପାରନ୍ତି, ତେବେ ବହୁତ କିଛି ଜଣା ପଡିବ। ଜଣା ନ ପଡିଲେ ମଧ୍ୟ ଲଲିତ ଝାର ଇଣ୍ଟ୍ରୋଗେସନ ଚାଲିବ। ଇଣ୍ଟ୍ରୋଗେସନ 7-8 ଦିନ ପରେ ମଣିଷ ଭାଙ୍ଗିଯାଏ। ତେଣୁ ଇଣ୍ଟ୍ରୋଗେସନ 7-8 ଦିନ ଚାଲିଲେ ସବୁ କିଛି ଜଣା ପଡିଯିବ। ମଣିଷ ଡେଫିନେଟଲି ବ୍ରେକଡାଉନ କରିବ। ତାର ଟେକ୍ନିକାଲିଟି ଅଛି ଇଣ୍ଟ୍ରୋଗେସନର, କାରଣ ଏଇଟା ଛୋଟ କାମ କରିନାହାନ୍ତି ସେମାନେ। ଆମ ପାର୍ଲାମେଣ୍ଟରେ ଏଇ ଟାଇପର ଆଟାକ୍ 2001ରେ ବି ଏମିତି ହେଇନଥିଲା ପାର୍ଲାମେଣ୍ଟ ଭିତରେ। ପାର୍ଲାମେଣ୍ଟ ବାହାରେ ବଡ ବଡ ଆଟାକ୍ ହେଇଥାଇପାରେ, କିନ୍ତୁ ଭିତରେ ଏପରି ହବା ବହୁତ ଅଶୋଭନୀୟ, ନିନ୍ଦନୀୟ।
ନିଶ୍ଚିତ ଭାବରେ ଇଏ ସାହସ ସେମାନଙ୍କୁ ଦେଲା କିଏ? ସାଧାରଣ ବ୍ୟକ୍ତି ହିସାବରେ ଏମିତି କରିବା ପାଇଁ ସେମାନେ ଭାବିଛନ୍ତି ନା ନାଇଁ, ଏମାନଙ୍କ ପଛରେ କିଏ ମାଷ୍ଟରମାଇଣ୍ଡ ବି ଅଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ଅଛି କି ନାହିଁ, ଇଏ ହିଁ ସବୁଠୁ ବଡ ପ୍ରଶ୍ନ।
ବିଲକୁଲ, କିଛି ରାଜନୈତିକ ନେତା ଥାଇ ବି ପାରନ୍ତି, କିଛି ମିଲିଟାଣ୍ଟ ବି, ମିଲିଟାଣ୍ଟ ଆତଙ୍କବାଦୀ ଗ୍ରୁପ ବି ଥାଇପାରନ୍ତି, ପାକିସ୍ତାନ ବି ଥାଇପାରେ, ପାନ୍ନୁ ଗ୍ରୁପ ବି, ଖାଲିସ୍ତାନ କମାଣ୍ଡୋ ବି ଥାଇପାରେ। ତେଣୁ ଏସବୁ ଟିକେ ଟାଇମ ଲାଗିବ। ବର୍ତ୍ତମାନ ଯୋଉ ଦିଲ୍ଲୀ ପୋଲିସ ସିକ୍ୟୁରିଟି ଆଉ କମିଟି ଯୋଉ ଅଛି, ୟା ଉପରେ ଚିନ୍ତା କରୁଛନ୍ତି, ଇଣ୍ଟ୍ରୋଗେଟ କରୁଛନ୍ତି, ତା ଉପରେ କମିଟି ଡେଫିନେଟଲି ବିଚାର କରୁଛନ୍ତି। ଆମକୁ ଟିକେ ମାନେ ଧୈର୍ଯ୍ୟ ଧରି ରହିବାକୁ ପଡିବ, କାରଣ ଏମାନଙ୍କର ଇଣ୍ଟ୍ରୋଗେସନ ଏତେ ଇଜି ନୁହେଁ ଆଉ ଏ କେସ୍ ମଧ୍ୟ ଏତେ ଇଜି ନୁହେଁ। ତେଣୁ ଏଇଟା ଭାରତ ବର୍ଷର ପାର୍ଲାମେଣ୍ଟର ସିକ୍ୟୁରିଟି ଉପରେ ତ୍ରୁଟି ହେଇଥିଲା। ତେଣୁ ଏଟାରେ ଟାଇମ ଟେକିଂ ଆଫେୟାର। କିନ୍ତୁ ଯାହା ହଉ, ମିନିଷ୍ଟର ହୋମ ଆଫେୟାର 15 ଦିନ ଅର୍ଡର ଦେଇଛି କମିଟି ତାର ରିପୋର୍ଟ ପ୍ରଡ୍ୟୁସ କରିବ। ତେଣୁ ମତେ ଲାଗୁଛି ଗ୍ରୁପ 15 ଦିନ ଭିତରେ ସୁଚାରୁ ରୂପରେ ତାଙ୍କ କମିଟିର ରିପୋର୍ଟ ଆସିବ। ସେତେବେଳେ ନୂଆ ପାର୍ଲାମେଣ୍ଟରେ କଣ କଣ ଆମର
ସୁରକ୍ଷା ବ୍ୟବସ୍ଥା,
ସେଥିରେ କଣ କଣ ସୁରକ୍ଷାର ବ୍ୟବସ୍ଥା କରାଯିବ, କଣ କଣ ଅପଗ୍ରେଡେସନ ହବ, ଟେକ୍ନିକାଲ ଅପଗ୍ରେଡେସନ କଣ ହବ, ଟେକ୍ନିକାଲ ଟିମ୍ କୋଉଠୁ ଆସିବେ, ଟ୍ରେନିଂ କୋଉଠୁ ହବ, ବିଲ୍ଡିଂ କେମିତି ଚେକ୍ କରିବାକୁ ପଡିବ, ଫେନ୍ସିଂ କଣ କଣ ହବ, ଜୋତା ଖୋଲା ହବ କି ନାହିଁ, କ୍ୟାପ୍ ଖୋଲା ହବ କି ନାହିଁ, ବେଲ୍ଟ ଖୋଲା ହବ କି ନାହିଁ, ସ୍ମୋକ ଡିଟେକ୍ଟର ଆସିବ କି ନାହିଁ, ଭେପର ଡିଟେକ୍ଟର ଆସିବ କି ନାହିଁ, ଏକ୍ସପ୍ଲୋରର ସ୍କାନର ଆସିବ କି ନାହିଁ, ଏସବୁ ଭିତରେ ତାପରେ ପବ୍ଲିକ ଗ୍ୟାଲେରୀରେ କଣ କରାଯିବ, ତାକୁ କଭର କିପରି କରାଯିବ, ଡିପ୍ଲୟମେଣ୍ଟ କିପରି ହେବ, ଲୋକସଭା ସିକ୍ୟୁରିଟିର ଷ୍ଟ୍ରେନ୍ଥ କେମିତି ବଢା ହବ, ରାଜ୍ୟସଭା ସିକ୍ୟୁରିଟିର ଷ୍ଟ୍ରେନ୍ଥ କେମିତି ବଢା ହବ, ଆଉ ଟେକ୍ନିକାଲ ଟିମ୍କୁ କୋଉଠି ଟ୍ରେନିଂ ଦିଆଯିବ, ସେଥିରେ ଆଇବିର ଟେକ୍ନିକାଲ ଟିମ୍ ସାମିଲ ହେବେ କି ନାହିଁ, ୟା ବିଷୟରେ ବହୁତ ପ୍ରକାରର ଟେକ୍ନିକାଲିଟି ଅଛି ଆଜ୍ଞା। ତେଣୁ ଯାହା ମତେ ଲାଗୁଛି ସେମାନେ ଡେଫିନେଟଲି ୟା ଉପରେ ବିଚାର କରିବେ ଆଉ କମିଟି ଖୁବ ସୁଚାରୁ ରୂପରେ ସବୁ ଜିନିଷ।
ଏହା ଉପରେ ବିଚାର କରାଯିବ। କମିଟି ମଧ୍ୟ ଗଠନ ହୋଇଛି ଏବଂ ଏ ବାବଦରେ ବିଚାର କରିବ। ଶ୍ରୀଯୁକ୍ତ ମିଶ୍ର, ଇଣ୍ଟେଲିଜେନ୍ସ ଏଠାରେ କାହିଁକି ଫେଲ୍ ମାରିଲା? ଏମାନେ 3 ମାସ ଧରି ପ୍ଲାନ୍ କରୁଥିଲେ ଏବଂ ଏବେ ଜଣାପଡ଼ିଲାଣି, ଧୀରେ ଧୀରେ ଗୁମର ଫିଟୁଛି ଏମାନଙ୍କୁ ପଚରା ଉଚରାରୁ। ପ୍ଲାନ୍ ଏ, ବି ଦୁଇଟା ଏମାନଙ୍କର ଥିଲା, ବି ରେ ସଫଳ ହୋଇଛନ୍ତି, କିନ୍ତୁ ଏ ଯେ ଆତ୍ମାହୁତି ଉଦ୍ୟମ ଯାହା କରିବା ପାଇଁ ଚାହୁଁଥିଲେ ତାହା କରିପାରି ନାହାନ୍ତି। ଆହୁରି ବି ଅଧିକ କିଛି ପ୍ଲାନ୍ ଥାଇପାରେ, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ଇଣ୍ଟେଲିଜେନ୍ସ କାହିଁକି ଏଠାରେ ଫେଲ୍ ମାରିଲା?
ଦେଖନ୍ତୁ ଆପଣ, 3 ମାସ ପୂର୍ବରୁ ସେମାନେ ଚଣ୍ଡିଗଡ଼ରେ ମଧ୍ୟ ମିଟ୍ କରିଥିଲେ ଆଉ ଦେଢ ବର୍ଷ ପୂର୍ବରୁ ସେମାନେ ଗୋଟେ ଘରେ ରହୁଥିଲେ।
4 ବର୍ଷ ଧରି ସେମାନେ ଗୋଟେ ଘରେ ରହୁଥିଲେ ଆଜ୍ଞା।
ତା ପୂର୍ବରୁ ମୈସୁରରେ ବି ମିଟ୍ କରିଛନ୍ତି।
ହଁ,
ଆଉ ପାଞ୍ଚ ଜଣ ପାଞ୍ଚ ପାଞ୍ଚ ଏରିଆର ଲୋକ ସେମାନେ। ତେଣୁ ଏମାନଙ୍କୁ ଏକାଠି କରିବା, ଫଣ୍ଡିଂ ଦେବା, ପ୍ଲାନିଂ କରିବା, ଏମାନଙ୍କୁ ଚଣ୍ଡିଗଡ଼ରେ ମିଟିଂ କରିବା, ଗୁରୁଗ୍ରାମରେ ମିଟିଂ କରିବା, ଗୁରୁଗ୍ରାମରେ ରହିବା, ତାପରେ ମହେଶ ଆଉ କୈଳାସ ସେମାନଙ୍କୁ, ଲଳିତ ଝାକୁ ସେଠି ନାଗୋରରେ ରଖିବା, ଏସବୁ ଆପଣ ଦେଖନ୍ତୁ, ଏସବୁ ଭୀଷଣ ଷଡ଼ଯନ୍ତ୍ର। ଆପଣ ଏଟାକୁ ଲାଇଟରେ ନେଇପାରିବେନି କି ଆତ୍ମଦାହ ଏମିତି କରିଦେବେ କି ବେରୋଜଗାର ଏମିତି କରିଦେବେ। ଇଏ ବହୁତ ୟା ଉପରେ, ୟା ପଛରେ ବହୁତ ଟିକିନିକି ତନାଘନା କରିବାକୁ ପଡିବ। ତେଣୁ ଟାଇମ ଲାଗିବ ଡେଫିନେଟଲି।
ନିଶ୍ଚିତ ଭାବରେ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ବଡ଼ ସନ୍ଦେହ ହେଉଛି ଏବଂ ତନାଘନା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଚଳାଇଛି ଏବଂ ଲଳିତ ବିଭିନ୍ନ ଠିକଣା ଉପରେ ମଧ୍ୟ ଛାପା ମାରୁଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି। ଧୀରେ ଧୀରେ ଅଧିକ ଗୁମର ଫିଟୁଛି ଏ ମାମଲାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।